ନମସ୍କାର, ଆରାଧନାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆରାଧନା ଆଜି ଆପଣଙ୍କ ସହିତ ମ୍ୟାଙ୍ଗୋ ଫ୍ରୁଟିର ରେସିପି ସେୟାର କରିବି। ମାତ୍ର ଦୁଇଟା ଇନଗ୍ରିଡ଼ିଏଣ୍ଟ ମାନେ ଆମ୍ବ ଆଉ ଚିନିରୁ ଆଜି ଆମେ ମାର୍କେଟ ଭଳିଆ ମ୍ୟାଙ୍ଗୋ ଫ୍ରୁଟି ବନେଇବା। ସେମ୍ ଇନଗ୍ରିଡ଼ିଏଣ୍ଟରୁ ଆଜି ଆମେ ମ୍ୟାଙ୍ଗୋ ଆଇସ୍କ୍ରିମ୍ ବନେଇବା। ଆପଣ ଆକୁ ଫ୍ରୁଟି ଆଇସ୍କ୍ରିମ୍ ମଧ୍ୟ କହିପାରନ୍ତି। ଯଦି ଆପଣଙ୍କୁ ମୋ ରେସିପି ଗୁଡ଼ିକ ଭଲ ଲାଗୁଛି, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡ କିମ୍ବା ଫ୍ୟାମିଲି ମେମ୍ବରଙ୍କ ସହିତ ତାକୁ ସେୟାର କରନ୍ତୁ। ଯଦି ଆପଣ ଚ୍ୟାନେଲକୁ ନୂଆ ଆସିଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଅପଲୋଡ଼ କରୁଥିବା ସବୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ମିଳିଯିବ। ଯେମିତି ମୁଁ କମ୍ୟୁନିଟି ଟ୍ୟାବ୍ରେ ସେୟାର କରିଥିଲି, ଭିଡ଼ିଓ ଏଣ୍ଡରେ ମୁଁ ଗୋଟେ କିଚେନ୍ ଟିପ୍ସ ଦେବି। ଏଇ ଭିଡ଼ିଓ ଏଣ୍ଡରେ ମଧ୍ୟ ଗୋଟେ କିଚେନ୍ ଟିପ୍ସ ଆଡ଼୍ କରିଛି। ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବାକୁ ଜମା ବି ଭୁଲିବେନି। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା।
ପ୍ରଥମେ ଆମେ ଆମ୍ବ ଜୁସ୍ ବନେଇଦେବା। ତ ସେଥିପାଇଁ ମୁଁ ଏଠି 3ଟା ପାଚିଲା ଆମ୍ବ ନେଇଛି ଆଉ ଗୋଟେ କଞ୍ଚା ଆମ୍ବ ନେଇଛି। କଞ୍ଚା ଆମ୍ବ ଯେତିକି ଖଟା ହେଇଥିବ, ଆପଣ ତାକୁ ଦେଖିକି ପାଚିଲା ଆମ୍ବ ନେବେ। ବର୍ତ୍ତମାନ ଆମେ ଆମ୍ବରୁ ଚୋପା ଛଡ଼େଇ ଦେବା। ଆପଣ ଟ୍ରାଏ କରିବେ ମିଠା ଆଉ ପୁରା ପାଚିଲା ଆମ୍ବ ନେବାକୁ, ଯାହାଦ୍ୱାରା କି ଜୁସ୍ର ଟେଷ୍ଟ ବହୁତ ଭଲ ଆସିବ। ମେଜରମେଣ୍ଟ ହିସାବରେ 2ଟା ପାଚିଲା ଆମ୍ବରେ ଗୋଟେ କଞ୍ଚା ଆମ୍ବ, ମାନେ ଏକା ସାଇଜ୍ ରହିଥିଲେ। କିନ୍ତୁ ଏଇ କଞ୍ଚା ଆମ୍ବର ସାଇଜ୍ ଟିକେ ବଡ଼ ଅଛି ଆଉ ଏଇଟା ବହୁତ ଖଟା ଅଛି, ତେଣୁ ମୁଁ ମ୍ୟାନେଜ୍ କରିବା ପାଇଁ ଏଠି 3ଟା ପାଚିଲା ଆମ୍ବ ନେଇଛି। କାହିଁକି ନା ଆମ୍ବ ଯଦି ବେଶୀ ଖଟା ରୁହେ, ତାହେଲେ ଜୁସ୍ ମଧ୍ୟ ବହୁତ ଖଟା ହେଇଯିବ, ଯେଉଁଟାକି ଭଲ ଲାଗିବନି। ତା ସହିତ ବହୁତ ଅଧିକ ଚିନି ମଧ୍ୟ ପକାଇବାକୁ ପଡ଼ିବ। କଞ୍ଚା ଆମ୍ବ ନେବାର କାରଣ ହେଉଛି ଯେ ମାର୍କେଟରେ ଆମେ ଯେଉଁ ଜୁସ୍ ପିଉଛେ, ସେଥିରେ ଯେଉଁ ଖଟା ଫ୍ଲେଭର ଆଉ ଟେଷ୍ଟ ଥାଏ, ସେଇ ଖଟା ଫ୍ଲେଭର ଆଉ ଟେଷ୍ଟ ଆମକୁ କଞ୍ଚା ଆମ୍ବ ଦେବ। ମୁଁ ଏଇଠି ସବୁ ଆମ୍ବର ଚୋପା ଛଡ଼େଇ ନେଇଛି। ବର୍ତ୍ତମାନ ଆମେ ଆମ୍ବକୁ କାଟିଦେବା। ଏଇଠି ସବୁ ଆମ୍ବ ମୁଁ କାଟି ଦେଇଛି। ବର୍ତ୍ତମାନ ଆମେ ଗୋଟେ ପ୍ରେସର କୁକର୍ ଆଣିବା ଆଉ ସବୁ ଆମ୍ବକୁ ପ୍ରେସର କୁକର୍ ଭିତରେ ଢାଳିଦେବା। ବର୍ତ୍ତମାନ ଆମେ ଏଥିରେ ଗୋଟେ ଗ୍ଲାସ୍ ପାଣି ଦେଇଦେବା ଆଉ ପ୍ରେସର କୁକରର କଭର ବନ୍ଦ କରିକି ଆକୁ ନେଇକି ଗ୍ୟାସ୍ ଉପରେ ବସେଇଦେବା। ମିଡ଼ିୟମ୍ ଫ୍ଲେମ୍ରେ ଆମେ ଆକୁ 2ଟା ହୁଇସିଲ୍ ଆସିବା ପାଇଁ ଛାଡ଼ିଦେବା। ତ ସେଇ ଭିତରେ ଆମେ ସୁଗାର ସିରପ୍ ବନେଇଦେବା। ସେଥିପାଇଁ ମୁଁ ଏଇ ପ୍ରେସର କୁକରକୁ ଆରପଟ ଗ୍ୟାସ୍କୁ ସିଫ୍ଟ କରିଦେଉଛି। ଏଇପଟ ଗ୍ୟାସ୍ରେ ଆମେ ଚିନି ଶିରା ବନେଇବା। ଏଇପଟ ଗ୍ୟାସ୍ରେ ଆମେ ଆଉ ଗୋଟେ ଜାଗା ବସେଇଦେବା ଆଉ ସେଥିରେ ଗୋଟେ କପ୍ ଚିନି ଆଡ଼୍ କରିଦେବା ଆଉ ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିଦେବା। ଲାଷ୍ଟକୁ ମୁଁ ଆପଣଙ୍କୁ କହିଦେବି ଟୋଟାଲ ମୁଁ ଏଇ ରେସିପିରେ କେତେ ଗ୍ଲାସ୍ ପାଣି ଆଡ଼୍ କରିଛି। ଚିନିକୁ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ଚିନିକୁ ଚାମଚରେ ଏମିତି ଟିକେ ଗୋଳେଇ ନେବା, ଯାହାଦ୍ୱାରା କି ଚିନି ଟିକେ ଜଲ୍ଦି ମେଲ୍ଟ ହେଇଯିବ। ଚିନି ଏଠି ମେଲ୍ଟ ହେଇଗଲାଣି। ବର୍ତ୍ତମାନ ଆମେ ଗ୍ୟାସ୍ ଅଫ୍ କରିଦେବା ଆଉ ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ପ୍ରେସର କୁକରରେ 2ଟା ହୁଇସିଲ୍ ଆସି ସାରିଲାଣି। ପ୍ରେସର କୁକରକୁ ମଧ୍ୟ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଇଟା ପୁରା ଥଣ୍ଡା ହେଲା ପରେ ଆମେ ଗ୍ରାଇଣ୍ଡ କରିବା। ଏଇଠି ଏଇଟା ପୁରା ଥଣ୍ଡା ହେଇଯାଇଛି। ବର୍ତ୍ତମାନ ଆମେ ଗୋଟେ ବ୍ଲେଣ୍ଡିଂ ଜାର୍ ଆଣିବା ଆଉ ଆକୁ ବ୍ଲେଣ୍ଡିଂ ଜାର୍ରେ ଢାଳିଦେବା। ଆମ୍ବ ପୁରା ଥଣ୍ଡା ହେଲା ପରେ ଯାଇକି ଆପଣ ଗ୍ରାଇଣ୍ଡ କରିବେ, ନହେଲେ ଏକରେ ତ ଜାର୍ ଖରାପ ହେଇଯାଏ ଗରମ ଜିନିଷ ଗ୍ରାଇଣ୍ଡିଙ୍ଗ କଲେ, ତା ସହିତ ଗ୍ରାଇଣ୍ଡ କଲା ଟାଇମ୍ରେ ଗ୍ୟାସ୍ ହେଇକି ଜାର୍ର କଭର ଖୋଲିଯିବାର ମଧ୍ୟ ଚାନ୍ସ ଥାଏ। ବର୍ତ୍ତମାନ ଆମେ ଆକୁ ଗ୍ରାଇଣ୍ଡ କରିକି ଆର ଗୋଟେ ଫାଇନ୍ ପେଷ୍ଟ ବନେଇଦେବା। ମୁଁ ଏଇଠି ପେଷ୍ଟ ବନେଇ ନେଇଛି। ବର୍ତ୍ତମାନ ଆମେ ଆକୁ ଗୋଟେ ଜାଲିରେ ଢାଳିଦେବା ଆଉ ଛାଣିବା।
ଛାଣିବା ଦ୍ୱାରା ଏଇଟା ଟିକେ ସ୍ମୁଥ୍ ହେଇଯାଏ ଆଉ ଯାହା ବି ଦାନା ଦାନା ବା ଆମ୍ବର ଚେରୁଆ ଅଂଶ ଥାଏ ସେଇଟା ମଧ୍ୟ ବାହାରିଯାଏ। ଏଇଟା ଏଇଠି ଭଲରେ ଛାଣି ହେଇଯାଇଛି। ଆମେ ଯେଉଁ ଚିନି ଶିରାକୁ ଥଣ୍ଡା କରିଥିଲେ, ଚିନି ଶିରା ଥଣ୍ଡା ହେଇଗଲାଣି। ବର୍ତ୍ତମାନ ଆମେ ଏଇ ଚିନି ଶିରାକୁ ଏଥିରେ ଆଡ଼୍ କରିନେବା। ଆଉ ଭଲରେ ମିକ୍ସ କରିଦେବା। ଚିନି ଶିରା ଆଡ଼୍ କଲା ପରେ ମଧ୍ୟ ଏଇଟା ଟିକେ ମୋଟା ଅଛି, ତେଣୁ ଆମେ ଏଇଥିରେ ଆଉ ପାଣି ଆଡ଼୍ କରିବା। ଟୋଟାଲ ମୁଁ ଏଇଥିରେ ଆଉ 1.5 ଗ୍ଲାସ୍ ପାଣି ଆଡ଼୍ କରିବି। ଆକୁ ଆମେ ବେଶୀ ମୋଟା କରିବାନି କି ବେଶୀ ପତଳା ମଧ୍ୟ କରିବାନି, ଆବଶ୍ୟକତା ଅନୁସାରେ ପାଣି ଦେବେ ଆପଣ। ଆପଣ ଏହି ସମୟରେ ଟେଷ୍ଟ କରିକି ଚିନି ମଧ୍ୟ ଆଡ଼ଜଷ୍ଟ କରିପାରିବେ। ଯଦି ଚିନି କମ୍ ଥିବ ଆପଣ ଆଉ ଟିକେ ଚିନି ଶିରା ବନେଇକି ଏଥିରେ ଆଡ଼୍ କରିନେବେ। ଟୋଟାଲ ମୁଁ ଏଇ ରେସିପିରେ 3.5 ଗ୍ଲାସ୍ ପାଣି ୟୁଜ୍ କରିଛି। ଗୋଟେ ଗ୍ଲାସ୍ ପାଣି ଆମେ ଆମ୍ବ ସିଝେଇଲେ, ଆଉ ଗୋଟେ ଗ୍ଲାସ୍ ପାଣି ଆମେ ଚିନି ଶିରାରେ ଦେଇଥିଲେ, ତା ସହିତ ଏଥିରେ ମୁଁ ଏବେ 1.5 ଗ୍ଲାସ୍ ପାଣି ମିଶାଇଲି। ଏଇଟା ଏବେ ପରଫେକ୍ଟ ହେଇଗଲା। ବର୍ତ୍ତମାନ ଆମେ ଆକୁ 2 ଘଣ୍ଟା ପାଇଁ ଫ୍ରିଜରେ ରଖିଦେବା, ଯାହାଦ୍ୱାରା କି ଏଇଟା ଥଣ୍ଡା ହେଇଯିବ ଆଉ ଥଣ୍ଡା ଥଣ୍ଡା ପିଇଲେ ଏଇଟା ବହୁତ ଭଲ ଲାଗେ। 2 ଘଣ୍ଟା ପାଇଁ ମୁଁ ଆକୁ ଫ୍ରିଜରେ ରଖିଦେଇଥିଲି, ଏଇଟା ଥଣ୍ଡା ହେଇଯାଇଛି। ବର୍ତ୍ତମାନ ଆମେ ଆକୁ ସର୍ଭ କରିନେବା। ଯେହେତୁ ଏଇଟା ବାଉଲରେ ଅଛି, ଢାଳିଲେ ପଡ଼ିଯିବ, ତେଣୁ ମୁଁ କପ୍ ହେଲ୍ପରେ ଗ୍ଲାସ୍ରେ ଭର୍ତ୍ତି କରୁଛି। ଏଠି ଆମର ଜୁସ୍ ବନିକି ରେଡ଼ି ହେଇଗଲା। ବର୍ତ୍ତମାନ ଆମେ ଆଇସ୍କ୍ରିମ୍ ବନେଇବା ଆଉ ସେମ୍ ଜୁସ୍ରୁ ଆମେ ଆଇସ୍କ୍ରିମ୍ ବନେଇବା। ମୁଁ ଏଠି ଗୋଟେ ଆଇସ୍କ୍ରିମ୍ ମୋଲ୍ଡ ନେଇଯାଇଛି ଆଉ ଏଇ ଜୁସ୍କୁ ଆମେ ଏଇ ଆଇସ୍କ୍ରିମ୍ ମୋଲ୍ଡରେ ଭର୍ତ୍ତି କରିଦେବା। ଆପଣ ଚାହିଁଲେ ଗ୍ଲାସ୍ରେ ମଧ୍ୟ ଆଇସ୍କ୍ରିମ୍ ବନେଇ ପାରିବେ, କିନ୍ତୁ ଧ୍ୟାନ ରଖିବେ ତାକୁ କଭର୍ କରିବେ ନିଶ୍ଚିତ, ନହେଲେ ଆଇସ୍କ୍ରିମ୍ ବଦଳରେ ଆଇସ୍ ହେଇଯାଏ। ତାପରେ ଆମେ ଭିତରେ ଗୋଟେ ଷ୍ଟିକ୍ ଭର୍ତ୍ତି କରିକି ଆକୁ ଲକ୍ କରିଦେବା। ସେମ୍ ପ୍ରୋସେସ୍ରେ ଆମେ ବାକି ସବୁ ମୋଲ୍ଡରେ ମଧ୍ୟ ଜୁସ୍ ଭର୍ତ୍ତି କରିନେବା। ଏଇଠି ମୁଁ ସବୁ ମୋଲ୍ଡରେ ଜୁସ୍ ଭର୍ତ୍ତି କରିନେଇଛି। ବର୍ତ୍ତମାନ ଆମେ ଆକୁ ଓଭରନାଇଟ୍ ପାଇଁ କିମ୍ବା 6ରୁ 8 ଘଣ୍ଟା ପାଇଁ ଫ୍ରିଜରରେ ରଖିଦେବା, ଯାହାଦ୍ୱାରା କି ଏଇଟା ସେଟ୍ ହେଇକି ଆଇସ୍କ୍ରିମ୍ ବନିଯିବ। 8 ଘଣ୍ଟା ହେଇଗଲାଣି। ବର୍ତ୍ତମାନ ଆମେ ଆଇସ୍କ୍ରିମ୍କୁ ମୋଲ୍ଡରୁ ବାହାର କରିଦେବା। ସେଥିପାଇଁ ମୁଁ ଏଠି ଗୋଟେ ଗ୍ଲାସ୍ରେ କିଛି ପାଣି ନେଇଯାଇଛି। ଆକୁ ପାଣି ଭିତରେ ଟିକେ ବୁଡ଼େଇ ଦେବା, ହେଲେ ଏଇଟା ଟିକେ ଲୁଜ୍ ହେଇଗଲେ ଜଲ୍ଦି ବାହାରିଯିବ। ଖାସ୍ କରିକି ଛୋଟ ଛୁଆମାନଙ୍କୁ ମ୍ୟାଙ୍ଗୋ ବହୁତ ଭଲ ଲାଗେ ଆଉ ଏଇ ମ୍ୟାଙ୍ଗୋ ଆଇସ୍କ୍ରିମ୍ ତ ଛୋଟ ଛୁଆମାନଙ୍କୁ ବହୁତ ପସନ୍ଦ ଆସିବ। ଆପଣ ଦେଖିପାରୁଥିବେ ସେମ୍ ଇନଗ୍ରିଡ଼ିଏଣ୍ଟରୁ ଆମର କେତେ ବଢ଼ିଆ ଆଇସ୍କ୍ରିମ୍ ମଧ୍ୟ ବନିକି ରେଡ଼ି ହେଇଗଲା। ସେମ୍ ପ୍ରୋସେସ୍ରେ ଆପଣ ବାକି ସବୁ ଆଇସ୍କ୍ରିମ୍ ମଧ୍ୟ ଡିମୋଲ୍ଡ କରିନେବେ। ମାତ୍ର 2ଟା ଇନଗ୍ରିଡ଼ିଏଣ୍ଟରୁ ଏଇଠି ଆମର ମ୍ୟାଙ୍ଗୋ ଫ୍ରୁଟି ଆଉ ମ୍ୟାଙ୍ଗୋ ଆଇସ୍କ୍ରିମ୍ ଦୁଇଟା ଯାକ ବନିକି ରେଡ଼ି ହେଇଯାଇଛି। ଏଇଟା ବନେଇବା ବହୁତ ଇଜି, କିନ୍ତୁ ଆର ଟେଷ୍ଟ ଏକଦମ ମାର୍କେଟ ଭଳିଆ, 100% ପିଓର, ହାଇଜିନିକ୍, ବିନା କେମିକାଲରେ, ବହୁତ କମ୍ ଖର୍ଚ୍ଚରେ ବହୁତ ବଢ଼ିଆ ମ୍ୟାଙ୍ଗୋ ଜୁସ୍ ବନିକି ରେଡ଼ି ହେଇଯାଇଛି। ଆପଣଙ୍କ ଘରକୁ ଯଦି କିଏ ଗେଷ୍ଟ ଆସୁଛନ୍ତି, ଆପଣ ଏମିତି ଟ୍ରାଏ କରିକି ଦିଅନ୍ତୁ, ସେ କେବେ ବି ଜାଣିପାରିବେନି ଆପଣ ଏଇଟା ମାର୍କେଟରୁ କିଣିଛନ୍ତି ବା ଘରେ ବନେଇଛନ୍ତି। ଆଉ ଆକୁ ଆପଣ ଫ୍ରିଜରେ ରଖିକି 6ରୁ 7 ଦିନ ପର୍ଯ୍ୟନ୍ତ ପିଇପାରିବେ। ସବୁ ଜିନିଷର ମେଜରମେଣ୍ଟ ଏକଦମ ପରଫେକ୍ଟ ଅଛି। ଆପଣ ଏ ରେସିପିଟାକୁ ଟ୍ରାଏ କରନ୍ତୁ, ଆପଣଙ୍କ ଏକ୍ସପିରିଏନ୍ସ କେମିତି ରହିଲା ମୋ ସହିତ କମେଣ୍ଟ ବକ୍ସରେ କମେଣ୍ଟ କରିକି ସେୟାର କରନ୍ତୁ। ଆଉ ଆଜିର ଟିପ୍ସଟି ହେଲା କି ଫ୍ରୁଟ୍ସ ବା ଭେଜିଟେବୁଲ୍ ର୍ୟାପ୍ କରିବା ପାଇଁ ଆମେ ଯେଉଁ ଏଇ ପ୍ଲାଷ୍ଟିକ୍ ର୍ୟାପର୍ ନେଇକି ଆସୁ, ତାକୁ ବାହାର କରିବା ବହୁତ ଡିଫିକଲ୍ଟ। ଏଇଟା ଇକ୍ୱାଲି ବାହାରେନି, ଅଧା ଅଧା ବା ଖଣ୍ଡ ଖଣ୍ଡ ହେଇକି ବାହାରେ, ଅଧା ବାହାର କଲେ ଛିଣ୍ଡିଯାଏ। ଆକୁ ଆପଣ ନେଇକି 2 ଘଣ୍ଟା ପାଇଁ ଫ୍ରିଜରେ ରଖି ନିଅନ୍ତୁ, ଯାହାଦ୍ୱାରା କି ଏଇଟା ଇକ୍ୱାଲି ବାହାରିଯିବ ପେପର ଭଳିଆ। ତାପରେ ଆପଣ ଆକୁ ଇଜିଲି ୟୁଜ୍ କରିପାରିବେ।
ଆପଣଙ୍କ ସ୍କ୍ରିନ୍ ତଳେ ଯେଉଁ ରେଡ୍ କଲର୍ର ସବସ୍କ୍ରାଇବ୍ ଲେଖା ହେଇଛି, ତାକୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବ ଗୋଟେ ନ୍ୟୁ ରେସିପି ସହିତ। Thank you.